ପ୍ରକୃତରେ ଓଡ଼ିଶା ପୋଲିସର ଓଏସ୍ଏପି ଆଇଆର୍ବିର ଯେଉଁମାନେ ରିଟିନ୍ ଏକ୍ଜାମ୍ ଦେଇଥିଲେ ଏବଂ ଫିଜିକାଲ ପାଇଁ ଅନେକ ରହିଥିଲେ, ତ ଆପଣମାନେ ଯେଉଁମାନେ ଭାବୁଥିଲେ ଏବଂ ଆପଣଙ୍କ ମାର୍କ ହିସାବରେ ମଧ୍ୟ ଯେଉଁମାନେ ଫିଜିକାଲ ପାଇଁ ସିଲେକ୍ଟେଡ୍ ହେଇଛନ୍ତି ଏବଂ ଆପଣମାନଙ୍କର ପରସେଣ୍ଟାଇଲ୍ ମାର୍କ କମିଯାଇଛି, ତ ଆପଣମାନେ ଜାଣି ରଖିବା ଉଚିତ, ଇଏ ଏକ ଭାଗ୍ୟର ଖେଳ, ଲଟେରୀ ସଦୃଶ ନୁହେଁ କି? ଆପଣମାନେ କ'ଣ ଜାଣିଥିଲେ ଆପଣଙ୍କର ମାର୍କ ଯେତିକି ଅଛି ସେତିକିରେ ହିଁ ଆପଣଙ୍କର ଫିଜିକାଲ ପାଇଁ ହେଇଯାଉଥିଲା, କିନ୍ତୁ ପରସେଣ୍ଟାଇଲ୍ ମେଥଡ଼ରେ 4-5 ମାର୍କ କମିଯାଇଛି, କାହାର ପରସେଣ୍ଟାଇଲ୍ ମେଥଡ଼ରେ ମଧ୍ୟ 2-4 ମାର୍କ ବଢ଼ିଯାଇଛି। ସେଇ କ୍ଷେତ୍ରରେ ଯେଉଁମାନଙ୍କର ଫିଜିକାଲ ପାଇଁ ନାଁ ଆସିଛି, କଂଗ୍ରାଚୁଲେସନ୍। ସେକେଣ୍ଡରେ ରହୁଛି ଯେ କଂଗ୍ରାଚୁଲେସନ୍ 90%, 100% ନୁହେଁ। କାହିଁକି ନା ଆପଣମାନେ ଯେଉଁ 14,000 ପିଲା ଫିଜିକାଲ ପାଇଁ ଆପଣଙ୍କର ସିଲେକ୍ଟେଡ୍ ହେଇଛନ୍ତି, ସେଥିରେ ୱାନ୍ ଟାଇମ୍ସ ପିଲା ଚାକିରି ପାଇବେ, ଯେଉଁଟାକି 2080 ପୋଷ୍ଟ ଏବଂ ସେଇ 2080 ପିଲା ହିଁ ଚାକିରି ପାଇବେ। ତ ଆପଣମାନେ ଯାଇଛନ୍ତି 7 ଟାଇମ୍ସ, 7 ଗୁଣା, ଯେଉଁଟାକି 14,000 ପରେ ପିଲା ଯାଇଛ। 14,000ରେ ନେକ୍ସଟ ପିଲା ଆପଣମାନଙ୍କର 12,000 ପାଖାପାଖି ପିଲା କଟିବ। ତେଣୁ ଆପଣଙ୍କର ଫିଜିକାଲ ଏବଂ ଆପଣଙ୍କର ଚାକିରି, ଏ ଦୁଇଟା ଭିତରେ ଆପଣ ଯଦି ଫିଜିକାଲ ବି ହେଇଯାଉଛି, ମେରିଟ୍ରେ ବି ଆପଣ ଆସିପାରନ୍ତି, ନ ଆସିପାରନ୍ତି, ସେଟା ଆପଣଙ୍କ ମାର୍କ ଉପରେ ନିର୍ଭର କରୁଛି। ତେଣୁ ବେଶୀ ଖୁସି ହେବା ଆବଶ୍ୟକ ନାହିଁ। ଏବଂ ଯେଉଁମାନେ ମନ ଦୁଃଖରେ ଅଛନ୍ତି, 2 ମାର୍କ ଆଉ ହେଇଥିଲେ ମୋର ଚାକିରି ହେଇଯାଇଥାନ୍ତା, ଆଉ 2 ମାର୍କ ବଢ଼ିଥିଲେ ବା ମୁଁ ସେଇ ବାଟାଲିୟନରେ ପକାଇଥିଲି, ଅଧିକ ମାର୍କ କଟାଉ ଯାଇଛି, ଏ ବାଟାଲିୟନରେ ପକାଇଥିଲେ ମୋର ସେତିକି ମାର୍କ ବି ପିଲାଙ୍କର ହେଇଛି, ମୋର ହେଇଯାଇଥାନ୍ତା। କିଏ ଜାଣିଛି 16ଟା ବାଟାଲିୟନ ବା 15ଟା ବାଟାଲିୟନ ଭିତରେ କେଉଁଠି ଆପଣ କ'ଣ ଚେଷ୍ଟା କରିକି ପକେଇ ନାହାନ୍ତି କି? କେଉଁଠି ଆପଣମାନଙ୍କର ସେଇ ଯେଉଁ ଏସ୍ଇବିସି ପିଲା, ଏସ୍ଇବିସି ପିଲାଙ୍କର ଯେଉଁ ଯେଉଁ ଆସିନା, ସେମାନେ ତ ୱେଆରରେ ବି ସିଲେକ୍ଟେଡ୍ ହେଇଛନ୍ତି। ବହୁତ କଥାରେ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି ଯେ ବାଟାଲିୟନ ୱାଇଜ୍ ଏକ ଲଟେରୀ ସଦୃଶ ହେଇଛି ଏବଂ ସେଥିରେ କିଏ ଜାଣିଥିଲା ଯେ ପରସେଣ୍ଟାଇଲ୍ ମେଥଡ଼ରେ ଆପଣଙ୍କର ଯେଉଁଠି ରହିଛି, ଆପଣଙ୍କ ସିଫ୍ଟଟା ହିଁ ହାର୍ଡ଼ ଥିବ, ବହୁତ କମ୍ ମାର୍କ ଆଣିଥିବେ, ଯେଉଁଥିରେ କି ଆପଣଙ୍କର ମାର୍କ ବଢ଼ିଯାଇଥିବ। ଏବଂ କିଏ ଜାଣିଥିଲା ଯେ ଆପଣଙ୍କ ସିଫ୍ଟଟା ବହୁତ ଇଜି ଥିବ, ଆପଣଙ୍କର ବହୁତ ସାରା ପିଲା ଅଧିକ ମାର୍କ ଆଣିଥିବେ, ଆପଣଙ୍କୁ ବହୁତ ହାର୍ଡ଼ ଲାଗୁଥିବ, କିନ୍ତୁ ଆପଣଙ୍କ ମାର୍କ ସେଥିରେ କଟି ଯାଇଥିବ। ତେଣୁ ଆପଣମାନେ ଏଟା ଲଟେରୀ ନୁହେଁ ତ ଆଉ କ'ଣ? ତେଣୁ ଭାଗ୍ୟ ଗୋଟେ ଯେଉଁଟା ରହୁଛି ଲଟେରୀ ସଦୃଶ, ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ସେଇ କ୍ଷେତ୍ରରେ କେହି ଓରି ହେବା ଆବଶ୍ୟକ ନାହିଁ। କାରଣ ହେଲା ଏଇଆ, 3 ଲକ୍ଷ 4 ଲକ୍ଷ ପିଲା ଏକ୍ଜାମ୍ ଦେଉଛନ୍ତି, ତା ଭିତରେ ଆପଣଙ୍କର 14,000 ପିଲା ଫିଜିକାଲ ପାଇଁ ଗଲେ, ଫିଜିକାଲ ବି ବହୁତ ସାରା ପିଲା କଟିବେ, ପୋଷ୍ଟ ଭ୍ୟାକେନ୍ସି ରହିପାରେ ନ ରହିପାରେ, ଏସବୁ ଜିନିଷ ପଛ କଥା, କିନ୍ତୁ ଯାହା ଆପଣଙ୍କ ହାତରେ ଥିଲା ଏକ୍ଜାକ୍ଟଲି ସେସବୁ ଜିନିଷ ଆପଣ ଚେଷ୍ଟା କରିଛନ୍ତି ଏବଂ ସେଥିରେ ବେଟର ଟୁ ବେଟର କରିବା ପାଇଁ ଚେଷ୍ଟା କରିଛନ୍ତି। ଏବଂ ବର୍ତ୍ତମାନ ଯଦି ଗୋଟେ 2 ମାର୍କରେ କମିଛନ୍ତି ମଧ୍ୟ ବା କଟିଛନ୍ତି ମଧ୍ୟ, ମନ ଦୁଃଖ କରିବାର ନାହିଁ। 2 ଲକ୍ଷ 3 ଲକ୍ଷ ପିଲା କଟିଲେ, ନହେଲେ ଆମେ କଟିଲେ, କିନ୍ତୁ ସେଇ ଜିନିଷଟାକୁ ନେକ୍ସଟ ଟାଇମ୍ ଯେମିତି ଆପଣଙ୍କର ସେ ଭୁଲ ନ ହୁଏ। ଆଉ ରହିଲା କଥା, ଓଏସ୍ଏପି ଆଇଆର୍ବିରେ କେଉଁ ବାଟାଲିୟନରେ କେତେ ମାର୍କ ଗଲା ଆମେ କେମିତି ଜାଣିବୁ? ଆପଣ ଆଉ ଗୋଟେ କଥା ମନେ ରଖିଥାନ୍ତୁ, ଆପଣମାନେ ଯେଉଁ ରିଟିନ୍ ଏକ୍ଜାମ୍ ଦେଇଗଲେ, ଆପଣ ଯେଉଁଥିରେ ଯେତିକିଟା ଆନ୍ସର୍ କରିକି ଆସିଲେ, ତାର ଆନ୍ସର୍ କି ଆସିଲା ପରେ ଆପଣମାନେ ତାକୁ ଦେଖିଲେ ଯେ ଏକ୍ଜାକ୍ଟଲି ମୁଁ ଏଇଟା ଦେଇଥିଲି, ଏଇଆ ହିଁ ହେଇଥିଲା। ଓକେ, ସେକେଣ୍ଡ ରହିଲା ଆପଣଙ୍କର ଯେଉଁ ବର୍ତ୍ତମାନ ମାର୍କ ଆସିଛି, ସେ ମାର୍କ ଆପଣଙ୍କୁ ଶୋ କରାଉଛି ଏବଂ ସେଇ ମାର୍କ ହିସାବରେ ପରସେଣ୍ଟାଇଲରେ କାହାର 20 2 ମାର୍କ ବଢ଼ିଛି, କାହାର 2 ମାର୍କ କମିଛି ବା 4 ମାର୍କ ବଢ଼ିଛି କମିଛି, ସେଇ ହିସାବରେ ଆପଣ ନିଜ ମାର୍କ ମଧ୍ୟ ଦେଖିପାରୁଛନ୍ତି। ଥାର୍ଡ଼ କଥା ହେଲା, ଯଦି ବି ଚାହୁଁଛନ୍ତି କେଉଁ ବାଟାଲିୟନରେ କେତେ ଗଲା, ବର୍ତ୍ତମାନ ଓଡ଼ିଶା ପୋଲିସ ଦେଇନାହିଁ। ସେକେଣ୍ଡରେ ଆପଣମାନେ ଆରଟିଆଇ ରିପୋର୍ଟ ମଗାଇ ପାରିବେ, ଯେମିତି ଫାୟାରମ୍ୟାନ୍ ସମୟରେ ଆରଟିଆଇ ରିପୋର୍ଟ ମଗାଇଥିଲେ ଏବଂ ସେଥିରେ 8 ମାର୍କ ସିଲେକ୍ସନ୍ ଯାଇଥିଲା ଏବଂ ସେଇ 8 ମାର୍କରେ ସେମାନେ ଦେଖିଲେ ଯେ ସେମାନଙ୍କର ଅଧିକ ମାର୍କ ଅଛି ମଧ୍ୟ, ତାଙ୍କୁ ନ ଦେଇକି ସେ ଆମର ଦେଇଦେଇଥିଲେ କାହାକୁ ନା ଦେଇଥିଲେ ସେପଟେ ଜେନେରାଲ ପିଲାଙ୍କୁ ଦେଇଥିଲେ। ତ କେସ୍ ୱାସ୍ କରିକି ଗୋଟେ ବର୍ଷ ପଡ଼ିକି ରହିଲା ଆମର ଫରେଷ୍ଟ ଗାର୍ଡ଼ ନୁହେଁ, ଫାୟାରମ୍ୟାନ୍ ପିଲା, ସରି, ଫାୟାରମ୍ୟାନ୍ ପିଲା। ତେଣୁ ସେଇ ଫାୟାରମ୍ୟାନ୍ ପିଲାଙ୍କର ସେମାନେ ମଧ୍ୟ ଚାକିରି ପାଇଲେ ଏବଂ ଆରଟିଆଇ ରିପୋର୍ଟ ମାଧ୍ୟମରେ ସେମାନେ ଜାଣିପାରିଲେ। ତ ଆପଣମାନଙ୍କର ଯଦି କୌଣସି ପିଲାର ଡାଉଟ୍ ରହୁଛି, କାହାକୁ ପଚାରିଲେ, ମନ ଦୁଃଖ କଲେ, କାନ୍ଦିଲେ, ବୋବାଇଲେ, ଏସବୁ ଯାହା ହେବାର ଅଛି ହେଇଯାଇଛି। ବର୍ତ୍ତମାନ ସେ ଜିନିଷ କିଛି ବି ଚେଞ୍ଜ ହେଇପାରିବ ନାହିଁ। ତ ସେଥିପାଇଁ ଆପଣମାନଙ୍କୁ ଷ୍ଟ୍ରଙ୍ଗ ହେବାର ଅଛି ଏବଂ ଆପଣମାନେ ଆରଟିଆଇ ରିପୋର୍ଟ ମଗାନ୍ତୁ ଏବଂ ସେଥିରେ ଆପଣମାନେ ଯଦି କମ୍ପ୍ଲେନ୍ କରିବାର ଅଛି, ଆପଣମାନେ କମ୍ପ୍ଲେନ୍ କରିପାରନ୍ତି। କାରଣ ଆପଣଙ୍କର ଯେଉଁ ବାଟାଲିୟନରେ ଆପଣ ପକାଇଥିଲେ, ସେଇ ବାଟାଲିୟନରେ କେଉଁ କାଟାଗୋରୀରେ କେତେ ମାର୍କ ଗଲା, ଆପଣମାନେ ସେଟା ଜାଣିବେ ବା ବର୍ତ୍ତମାନ ଯଦି ଗଭର୍ଣ୍ଣମେଣ୍ଟ ତାକୁ ଦେଇଦିଏ ଆଗୁଆ, ତାହେଲେ ବେଟର ରହିବ। ଓକେ, ଏବଂ ଆଉ ଗୋଟେ କଥା ଆପଣମାନେ ଜାଣି ରଖନ୍ତୁ, ଓଏସ୍ଏପି ଆଇଆର୍ବି ବା କୌଣସି ବି ରିଟିନ୍ ଏକ୍ଜାମ୍ ବର୍ତ୍ତମାନ ହଉ, ଆଗେ ହେଇଯାଇଛି କ'ଣ ନା ରିଟିନ୍ ଏକ୍ଜାମ୍ ହେଇଯାଇଛି। ତେଣୁ ଫିଜିକାଲ ପର୍ଯ୍ୟନ୍ତ ଯେଉଁ ପିଲା ଯାଉଛନ୍ତି, ଓଏସ୍ଏପି ଆଇଆର୍ବିରେ ବହୁତ ସାରା ପିଲା ଯେଉଁମାନେ କି ମୁଁ ବହୁତ ସାରା ପିଲାଙ୍କ ସହିତ ଦେଖା କରିକି ଆସିଛି, ଏମିତିକି ସେ ପିଲାମାନେ ମଧ୍ୟ ବର୍ତ୍ତମାନ ସୁଦ୍ଧା ରନିଂରେ କନଫର୍ମ ନୁହନ୍ତି, ଅଣ୍ଡର 6ରେ ମାରିବା ପାଇଁ କନଫର୍ମ ନୁହନ୍ତି। ଆଉ ଆପଣମାନେ ଯେଉଁମାନେ ବି ଯାଇଛନ୍ତି 14,000 ପିଲା, ତା ଭିତରେ ଯେଉଁମାନେ ରନିଂ କ୍ଲିୟର କରୁଛନ୍ତି ଆଉ ହାଇ ଜମ୍ପ 4.5 ଫୁଟ ମାରୁଛନ୍ତି, ଆପଣମାନଙ୍କର 99% ଚାନ୍ସ ଅଛି ଚାକିରି ପାଇଯିବାର। କାରଣ ବହୁତ ପିଲା ଅଛନ୍ତି ଯେଉଁମାନେ ରିଟିନ୍ରେ ବହୁତ ମାର୍କ ଆଣିଛନ୍ତି ଏବଂ ଆପଣମାନେ ସେ ପିଲାମାନଙ୍କୁ ଜାଣିବେ ଯେ ଆପଣ ଯେତେବେଳେ ଦେଉଥିବେ ଫିଜିକାଲ, ଫିଜିକାଲ ଜମାରୁ ହିଁ ନାହିଁ। ଓକେ, ତେଣୁ ଆପଣମାନେ ଯେତିକି ଦିନ ରହିଲା ହାତରେ, 10 ଦିନ 5 ଦିନ ଭାବିକି ରିଟିନ୍ ସରି ଫିଜିକାଲ ପୁରା କ୍ଲିୟର କରନ୍ତୁ। ଆଉ ଯେଉଁ ପିଲାମାନଙ୍କର ହେଇନାହିଁ, ଏମିତି ପ୍ରାୟତଃ ସବୁ ଏକ୍ଜାମ୍ରେ ହେଉଛି ଯେ ଆପଣଙ୍କର ବହୁତ ସାରା ପିଲା କଟୁଛନ୍ତି, କାରଣ ସେଠି ତ 2080 ପୋଷ୍ଟ ଆଉ 2 ଲକ୍ଷ ପିଲାଙ୍କୁ ତ ସେ ନେଇଯିବେନି, 2080 ପିଲା ହିଁ ଚାକିରି ପାଇବେ। ଏ ହେଉଛି ରିଆଲିଟି, ଏକୁ ଆକ୍ସେପ୍ଟ କରିବା ଦରକାର। ଓକେ, ଏବଂ ସେଇ କ୍ଷେତ୍ରରେ ଆଉ ଦୁଇ ତିନିଟା ଜିନିଷ ଯଦି ଓଡ଼ିଶା ପୋଲିସ ଚେଞ୍ଜ କରିଥାନ୍ତା, ବହୁତ ବେଟର ରହିଥାନ୍ତା। କ'ଣ ଚେଞ୍ଜ କରିଥାନ୍ତା ନା, ଫାଷ୍ଟ ହେଉଛି ଯଦି ସେ ଆପଣଙ୍କୁ ରିଟିନ୍ ମାର୍କ ଶୋ କରାଇଲା, ଯେଉଁ ପିଲାମାନଙ୍କର ନାଁ ରଖିଛି, ରୋଲ୍ ନମ୍ବର ଆସିଛି, ଓଏସ୍ପି ଆଇଆର୍ବି ବାଟାଲିୟନ ୱାଇଜ୍ ବା ସେମାନଙ୍କର ଯେଉଁ ଫିଜିକାଲ ପାଇଁ ନାଁ ଆସିଛି, ତ ସେଇ ପିଲାମାନଙ୍କର ମାର୍କ ମଧ୍ୟ ପବ୍ଲିକ୍ କରିବା ନିହାତି ଦରକାର। ସମସ୍ତଙ୍କର ନ କରୁ, ସେଇ ପିଲାମାନଙ୍କର ମାର୍କ ପବ୍ଲିକ୍ କଲେ କ'ଣ ହେବ ନା ସେ ପିଲାଙ୍କର କେତେ ମାର୍କ ବଢ଼ିଛି ଏବଂ ପରସେଣ୍ଟାଇଲରେ କେତେ ମାର୍କ ବଢ଼ିଲା ଆଉ ସେମାନେ କେତେ ରଖିଥିଲେ, ସେଇଟା ଶୋ କରିଥାନ୍ତା। ଏବଂ ସେକେଣ୍ଡରେ ରହିଥିଲା, ଆଉ ଯେଉଁ ପିଲାମାନେ ବର୍ତ୍ତମାନ ଚାକିରି ମାନେ ପାଇଲେ ନାହିଁ, ଯେଉଁ ମାର୍କର କମିଲା, ତ ସେଇଟା ପରସେଣ୍ଟାଇଲ ମେଥଡ଼ରେ ତାଙ୍କୁ ଟିକେ ପରସେଣ୍ଟାଇଲଟା ତାଙ୍କୁ ବୁଝେଇ ଦିଅନ୍ତା। କାରଣ ଇଏ ହେଉଛନ୍ତି ଗ୍ରୁପ୍ ସି ପିଲା ଏବଂ ସେମାନେ ସେଇ ଛୋଟିଆ ଛୋଟିଆ ଜିନିଷକୁ ନେଇକି ବହୁତ ୱରି ହେବା ସହିତ କୌଣସି କାହାର ସାହାରା ନେବା ପାଇଁ ଚାହୁଁଛନ୍ତି ଯେ କିଏ ଚାକିରି କରୁଛି, ଭାଇ ମୋର ହେଲାନି କାହିଁକି ଦେଖନି। ସେ ଯଦି ତାକୁ ଏପଟ ସେପଟ କରିକି ବି ଭୂତେଇ ଦିଏ ବି ମଧ୍ୟ ସେ ତା କଥାରେ ପଡ଼ିକି, କାରଣ ଚାକିରି ହଁ 2 ମାର୍କ 3 ମାର୍କ କମିଛି, ମୁଁ ତାକୁ କହିଦେବି, କରାଇଦେବ, ଏଟା କରିବ, ସେଟା କରିବ, ଏଇସବୁ କ୍ଷେତ୍ରରେ ସେମାନେ ବି ଠକାମିର ଶିକାର ହେଇପାରନ୍ତି। ତେଣୁ ଓଡ଼ିଶା ପୋଲିସ ଏଇଠି ବେଟର ହେଇଥାନ୍ତା ଏଇଆ ଯେ ସେମାନଙ୍କ ରିଟିନ୍ ପରେ ଆନ୍ସର୍ କି ଦେଲ, ଆନ୍ସର୍ କିରେ ଆପଣମାନଙ୍କର 2-3 ମାର୍କ କମ୍ପଲସରି ସମସ୍ତଙ୍କୁ ମାର୍କ ଦେଇଛ, କ'ଣ ପାଇଁ ନା ସେଠିରେ ଯେଉଁ ଭୁଲ ଥିଲା କ୍ୱେଶ୍ଚନ୍। ଥାର୍ଡ଼ରେ ରହୁଛି, ଯେତେ ପିଲାମାନଙ୍କର ମାର୍କ ରହିଛି, ଯେଉଁ ପିଲାମାନେ ଆପାତତଃ ଚାକିରି ପାଇଲେ, ସେଇ ପିଲାମାନଙ୍କର ମାର୍କଟା ପବ୍ଲିକ୍ କରିବା ନିହାତି ଆବଶ୍ୟକ। ମାନେ ଯେଉଁମାନେ ଫିଜିକାଲକୁ ଗଲେ ପବ୍ଲିକ୍ କରିବା ଆବଶ୍ୟକ, କାରଣ ଇଏ ଏତିକି ମାର୍କ ରଖିଥିଲା ଏବଂ ଏତିକିଟା ଆନ୍ସର୍ କରିଥିଲା, ଏଇ ଜିନିଷଟା ତାକୁ ସାଇଡ଼୍ରେ ଟିକେ ଶୋ କରିଥାନ୍ତ। ଏବଂ ଥାର୍ଡ଼ରେ ରହୁଛି, ଏପଟେ ଯେଉଁ ପିଲାମାନେ ଏକ୍ଜାମ୍ ଦେଇଛନ୍ତି, ତାଙ୍କ ନିଜ ମାର୍କ ଚେକ୍ କରିବା ପାଇଁ ଦେଲ, ତ ସେଇ କ୍ଷେତ୍ରରେ ସେମାନଙ୍କର ଯେଉଁ ମାର୍କଟା ପୁରା ଫୁଲ୍ ମାର୍କ ଦେଖାଉଛି, ସେମାନେ ନିଜେ ଗଣିଛନ୍ତି, ଧର 60 ମାର୍କ ଅଛି, ସେମାନଙ୍କର ବର୍ତ୍ତମାନ 64, ସରି 56 ହେଇଯାଇଛି, କାହାର 64 ହେଇଛି, ତ ପରସେଣ୍ଟାଇଲରେ ତାଙ୍କର କେତେ ମାର୍କ ବଢ଼ିଲା ସେଇଟା ବି ମଧ୍ୟ ପ୍ଲସ୍ ପରସେଣ୍ଟାଇଲ୍ କରିଦେଇଥିଲେ ବେଟର୍ ହେଇଥାନ୍ତା, ସେମାନେ ଆହୁରି ମଧ୍ୟ କ୍ଲିୟର ହେଇପାରିଥାନ୍ତେ। ଏବଂ ଯେଉଁ ପିଲାମାନେ ଚାକିରି ପାଇନାହାନ୍ତି ବା ଫିଜିକାଲ ପାଇଁ ସିଲେକ୍ଟେଡ୍ ହେଇନାହାନ୍ତି, ସେଇ ପିଲାମାନଙ୍କର ପରସେଣ୍ଟାଇଲ୍ ମାର୍କରେ ଆପଣମାନେ ଶୋ ନ କରାଇ ପାରନ୍ତି, କିନ୍ତୁ ଯେଉଁ ପିଲାମାନେ ସିଲେକ୍ଟେଡ୍ ହେଲେ ସେଇ ପିଲାମାନଙ୍କର ମାର୍କଟା ଶୋ କରାଇବା ନିହାତି ଦରକାର, କାରଣ କାହାରି ଡାଉଟ୍ ରହିବନି ଆଉ କୌଣସି ପ୍ରୋବ୍ଲେମ୍ ଆସିବ ନାହିଁ। ନହେଲେ ପିଲା ଆରଟିଆଇ ମଗାଇବେ, କିଏ କେସ୍ କରିବ, କିଏ ଏପଟ ସେପଟ ହେବ, ଏଇସବୁ ଜିନିଷଟା କ୍ଲୋଜ୍ ହେଇଯାଆନ୍ତା। ତାକୁ ଓଡ଼ିଶା ପୋଲିସ ଓପିଆରବି ଚେୟାରମ୍ୟାନ୍ ସାର୍ଙ୍କ ପାଖରେ ଭିଡ଼ିଓ ପହଞ୍ଚିଲେ ମଧ୍ୟ ସେ ଜାଣିପାରିବେ ବା ସେଠି ସେ ଏଇସବୁ ଜିନିଷ ଗୁଡ଼ା କ୍ଲିୟର କଲେ ବେଟର୍ ରହିବ। ଏବଂ ଯଦି ଛୋଟିଆ ମୋଟିଆ ପ୍ରୋବ୍ଲେମ୍ ରହୁଛି କୌଣସି ପିଲାଙ୍କର, ଯେଉଁ ହେଲ୍ପଲାଇନ୍ ରହୁଛି, ଓଡ଼ିଶା ପୋଲିସର ହେଲ୍ପଲାଇନ୍ ରହୁଛି, ସେଠି ଜଣେ ଯିଏ ଜାଣିଥିବା ଅଫିସରକୁ ବସେଇଲେ, ଟେକ୍ନିକାଲ ଟିମ୍ ନୁହଁ, ଜାଣିଥିବା ଅଫିସରକୁ ବସେଇଲେ ସେ ପିଲାଟା ତାଙ୍କ କତିରୁ ଜାଣିପାରିବ, କାରଣ ସେ ଆମରି ସାନ ଭାଇ ଭଳିଆ। ଏବଂ ଆପଣମାନେ ଯେଉଁମାନେ ବହୁତ ବୟସ୍କରେ ବଡ଼ ହେଲେଣି ଏବଂ ଅଭିଜ୍ଞତା ହେଲାଣି, ତ ଆପଣମାନଙ୍କ ପୁଅ ମାନେ ପୁଅ ଭଳିଆ ସେମାନେ ପୁଅ ବୟସରେ, ତ ଆପଣମାନେ ସେମାନଙ୍କର କଥା ଭଲସେ ବୁଝିଲେ ସେମାନେ ଯେମିତି ହ୍ୟାରାସମେଣ୍ଟ ନ ହୁଅନ୍ତି ବା ସେମାନଙ୍କର ଅସୁବିଧାର ପ୍ରୋବ୍ଲେମର ଯେଉଁ ସଲ୍ୟୁସନଟା ଆପଣଙ୍କ ପାଖରୁ ପାଇଲେ ସେମାନେ ଖୁସି ହୁଅନ୍ତି। ଏଇ ଜିନିଷ ଗୁଡ଼ାକ ଟିକେ ରହୁଛି, କମଜୋରି ରହୁଛି ଓଡ଼ିଶା ପୋଲିସ ଓପିଆରବିର। ସେ ଜିନିଷଟା କ୍ଲିୟର କଲେ ମୋ ମତରେ ବେଟର ରହିବ, କାରଣ ମୁଁ ଯେଉଁଟା ସିଚୁଏସନ୍ ଦେଖୁଛି ସେଇଟା ହିଁ ଉପସ୍ଥାପନା କରିକି ଆପଣମାନଙ୍କୁ ଜଣାଉଛି। ଏ ହେଉଛି ମୋର ମତ ଏବଂ ଯଦି ଏ ମତରେ କାହାକୁ କୌଣସି ଜିନିଷରେ ଖରାପ ଲାଗିଥାଏ ବା ଭଲ ନ ଲାଗିଥାଏ, ତାହେଲେ କ୍ଷମା କରିବେ, କିନ୍ତୁ ଯେଉଁଟା ରାଇଟ୍ ମୁଁ ସେ ଜିନିଷଟା ଆପଣମାନଙ୍କ ପାଖରେ ଉପସ୍ଥାପନ କରୁଛି। ଏବଂ ସେଇ କ୍ଷେତ୍ରରେ ମୁଁ ଆପଣଙ୍କର ଓଡ଼ିଶା ପୋଲିସରେ ଓଏସ୍ଏପି ଆର୍ମିରେ ଯେଉଁ ପିଲାମାନେ ଅଛନ୍ତି, ସେ ପିଲାମାନଙ୍କୁ କହିବା ପାଇଁ ଚାହିଁବି ଯେ ଗୋଟିଏ ଏକ୍ଜାମ୍ ବା ଗୋଟିଏ ଏକ୍ଜାମ୍ରେ ଭାଗ୍ୟ ଏପଟ ସେପଟ ହେଇଯାଏ ସେୟା ନୁହେଁ। ଆମ ସମୟରେ ମଧ୍ୟ ଏକ୍ଜାକ୍ଟଲି ଫିଜିକାଲ ଫାଷ୍ଟ ଥିଲା ସମୟରେ ମଧ୍ୟ ଆମେ ଦୁଇଟା, ତିନିଟା, ଚାରିଟା ଏକ୍ଜାମ୍ ଦେଇ ଯାଉଥିଲୁ। ରାତି ପାଇଲେ ଆପଣଙ୍କର ଏସ୍ଏସ୍ସି ଜିଡି ଏକ୍ଜାମ୍, ତା ସହିତ ଏପଟେ ପୁଣି ଆହୁରି ବହୁତ ସାରା ପୋଷ୍ଟ ଆସିବ ଏବଂ ସେଇ ପୋଷ୍ଟ କ୍ଷେତ୍ରରେ ଯେମିତି ଏ ଭୁଲ ଦ୍ୱିତୀୟ ଥର ନ ହୁଏ ଏବଂ ଆପଣମାନେ ଯେଉଁ ଭୁଲ କରିକି କିଛି ଆପଣ ସେଥିରୁ ଶିଖିବା ଦରକାର, ନହେଲେ ଏଇଭଳିଆ ସବୁ ଏକ୍ଜାମ୍ରେ କଟି କଟି ଚାଲିଥିବେ, ସେ ଏକ୍ଜାମ୍ ସରୁଥିବ, ବୟସ ସରୁଥିବ, ଲାଭ କ'ଣ ହେବ? କିଛି ନା କିଛି ଆପଣମାନେ ନିଶ୍ଚିତ ଶିଖିଥିବେ ଏ ଏକ୍ଜାମ୍ରୁ, କେଉଁଠି କ'ଣ ପଢ଼ିଥିବେ, କେଉଁଠି କ'ଣ ହେଇଥିବ, କେଉଁ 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 ଜିନିଷରେ ଭୁଲ ହେଇଛି, କେଉଁଠି ଟାଇମ୍ ସର୍ଟ ହେଇଛି, କ'ଣ ହେଇଛି, ଏସବୁକୁ ନିଜେ ନିଜସ୍ୱ ତର୍ଜମା କରିବା ଉଚିତ। ମନ ଦୁଃଖ କରିବାର ନାହିଁ। ନେକ୍ସଟ ଯାହା ପ୍ରିପାରେସନ୍ ପାଇଁ ଯେଉଁ ପୋଷ୍ଟ ଆସୁଛି ତା ପାଇଁ ପ୍ରିପାରେସନ୍ କରିବା ଦରକାର। ଓଏସ୍ଏପି ଆଇଆର୍ବି ସତରେ ଭାଗ୍ୟର ଖେଳ ଭଳିଆ ଲାଗିଲା ଏବଂ ବର୍ତ୍ତମାନ ସୁଦ୍ଧା ବି ପିଲା ବହୁତ ସାରା ହତାଶରେ ଅଛନ୍ତି ଯେ ଆମେ ଭାବିଥିଲୁ ଚାକିରି ହେଇଯିବ, ଆମେ 60-65 ମାର୍କ ରଖିଥିଲୁ, ଗୋଟେ ଗୋଟେ ବାଟାଲିୟନରେ ଯାଇଛି 60-65 ଉପରକୁ ଯାଇଛି, 70 ପରେ ବି ଯାଇଛି, ଗୋଟେ ଗୋଟେ ବାଟାଲିୟନରେ 40ରେ ଚାକିରି ହେଇଛି। ବୁଝିପାରିଲେ? ମୁଁ ସେଇ ଜିନିଷ ଆପଣଙ୍କୁ କହିଥିଲି ମଧ୍ୟ। ତେଣୁ ଏସ୍ ଟି ପିଲାମାନଙ୍କ ପାଇଁ କହିଥିଲି 50-55 ଏବଂ ଏସ୍ ସି ପିଲାମାନଙ୍କ ପାଇଁ 55ରୁ 60 ଏବଂ ଏସ୍ ସି ବି ସି ସେଇ 60-65 ଏବଂ ୟୁଆର୍ ମଧ୍ୟ ପ୍ରାୟତଃ ସେଇ 60, 65, 70 ୟାରି ଭିତରେ ମୁଁ ଆପଣମାନଙ୍କୁ କହିଥିଲି। ଏକ୍ଜାକ୍ଟଲି ସେଇ ସବୁ ହିସାବରେ ସବୁ ଯାଇଛି ଏବଂ ଆପଣମାନେ ନିଜ ନିଜ ମାର୍କ ଟିକେ ନିଶ୍ଚିତ କହିଦେବେ। ଏବଂ ମୁଁ ପରବର୍ତ୍ତୀ ଭିଡ଼ିଓରେ ଏସ୍ଏସ୍ସି ଜିଡି ପିଲା ଆପଣମାନଙ୍କୁ ଜଣାଇବା ପାଇଁ ଚାହିଁବି ଯେ ଆପଣଙ୍କର ରାତି ପାଇଲେ ଏକ୍ଜାମ୍। ତେଣୁ ଆପଣମାନେ ଏଇ ଓଏସ୍ଏପି ଆଇଆର୍ବି ପିଲାଙ୍କ ପାଇଁ ଭୁଲ କେମିତି, ଯେଉଁମାନେ ସେମାନେ ଭୁଲ କରିଛନ୍ତି, ତ ସେ ଭୁଲ କେମିତି ନ କରିବେ ଆଉ ଆପଣମାନେ କେମିତି ସେଠି ଭଲ କରିପାରିବେ ତା ବିଷୟରେ କହିବି। ରହୁଛି, ଧନ୍ୟବାଦ।